ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ସାଧନା ଦେବାକୁ ଯାଉଛି ଯାହା ମାତ୍ର 11 ଦିନ ହିଁ କରାଯିବ। ଆଉ ଏଇ ସାଧନା 11 ଦିନ କରିବା ମାତ୍ରେ ହିଁ ଏତେ ଟଙ୍କା ପ୍ରାପ୍ତ ହେବାକୁ ଲାଗିବ ଯେ ଯେତେ ଖର୍ଚ୍ଚ କରିବା ସତ୍ତ୍ୱେ କମିବନି। ଏହି ସାଧନା ସମ୍ପୂର୍ଣ୍ଣ କରିବା ମାତ୍ରେ ଲଟେରୀ ସଟ୍ଟା ଖେଳିବା ମାତ୍ରେ ବିଜୟ ଆପଣଙ୍କର ହୁଏ। ସଟ୍ଟା ଲଟେରୀରୁ ଖୁବ୍ ଟଙ୍କା ଲାଭ ହୁଏ। ବାଟରେ ଯାଉଥିବା ସମୟରେ ଟଙ୍କା ମିଳେ। ଏହି ସାଧନାର ନାମ ହେଉଛି ଅଘୋର ଲକ୍ଷ୍ମୀ ସାଧନା। ଏହି ସାଧନା ଏତେ ସହଜ ଯେ କେବେ ଅଘୋର ପରମ୍ପରା ବ୍ୟତୀତ ଅନ୍ୟ ପରମ୍ପରାକୁ ଏଇଟା ଯାଇନି। ଅର୍ଥାତ୍ ଏହା ଏକ ଅତ୍ୟନ୍ତ ଗୁପ୍ତ ବିଦ୍ୟା, ଯାହା ମାତ୍ର ସାଧକକୁ 11 ଦିନ ଭିତରେ ହିଁ ଧନ ଲାଭ କରାଏ। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କର ଅନେକ ସ୍ୱରୂପ ଅଛି, ତା ଭିତରୁ ଅଘୋର ଲକ୍ଷ୍ମୀ ଅନ୍ୟତମ। ଅଘୋର ଲକ୍ଷ୍ମୀଙ୍କୁ ତନ୍ତ୍ର ଲକ୍ଷ୍ମୀ ମଧ୍ୟ କୁହାଯାଏ। ୟାଙ୍କ ଉପାସନା କରିବା ଦ୍ୱାରା ମଣିଷ ଖୁବ୍ ସମୃଦ୍ଧି ପଥରେ ଆଗେଇକି ଯାଏ। ତା ଭାଗ୍ୟରେ ପ୍ରଗତିର ବାଟ, ବିକାଶର ବାଟ, ଉନ୍ନତିର ବାଟ ଆପଣା ଛାଏଁ ଫିଟିଯାଏ। ଧନ ସମ୍ପତ୍ତି ଏତେ ମାତ୍ରାରେ ଆସେ ଯେ ସେ ସମ୍ଭାଳିକି ରଖିବା ହିଁ କଷ୍ଟ ହେଇଯାଏ। ଏପରିକି କୋର୍ଟ କଚେରୀ ମାମଲାରେ ବି ଆପଣଙ୍କୁ ଲାଭ କରାଏ। କୌଣସି ବିବାଦ ଘେରା ଭିତରେ ଏଇ ଲକ୍ଷ୍ମୀ ମାତା ସାଧକକୁ ଧନ ଲାଭ କରାନ୍ତି। ଚାକିରି ସୁରକ୍ଷିତ ହେଇଯାଏ, ବେପାର ସୁରକ୍ଷିତ ହେଇଯାଏ। ମାତାଙ୍କ କୃପାରୁ ଧନଜନିତ ସମସ୍ୟାର ସମାଧାନ ସବୁଦିନ ପାଇଁ ହେଇଯିବ। ଜୀବନରେ ଯେତେ ସମସ୍ୟା ରହିଛି ସବୁ ନଷ୍ଟ ହେଇଯାଏ। ଘରେ ଥିବା କଳହ ସବୁଦିନ ପାଇଁ ଶେଷ ହେଇଯାଏ। ପ୍ରଥମେ ମନ୍ତ୍ରଟି କହିଦେଉଛି, ତାପରେ ସାଧନା କହିବି। ମନ୍ତ୍ରଟି ହେଉଛି ଓମ୍ ଏମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ଓମ୍ ଏମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ଓମ୍ ଐମ୍ ହ୍ରୀମ୍ ସରି ଓମ୍ ଐମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ଓମ୍ ଐମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ତେବେ କେମିତି କରିବେ ଏଇ ସାଧନା? ଏହି ସାଧନା କରିବା ପାଇଁ କୌଣସି ଏକାନ୍ତ କୋଠରୀର ଆବଶ୍ୟକତା ରହିଛି, ଯେଉଁ କୋଠରୀ କୌଣସି ପଡ଼ୋଶୀ ଘର କୋଠରୀକୁ ଲାଗିକିରି ନ ରହେ। ସେଇ କୋଠରୀ ଭିତରେ ଅନ୍ୟ କେହି ପ୍ରବେଶ କରିବେନି ଯେମିତି, ସେଇଟା ଧ୍ୟାନ ଦେଖିବେ। ପ୍ରାୟ 11 ଦିନ ପର୍ଯ୍ୟନ୍ତ ଚାଲିବ ଏଇ ସାଧନା। ମାତ୍ର 11 ଦିନରେ ଆକସ୍ମିକ ଧନପ୍ରାପ୍ତ କରେଇ କରେଇ ଚାଲିବ ଏମିତି ଏକ ବର୍ଷ ପର୍ଯ୍ୟନ୍ତ। ତା ଆର ବର୍ଷକୁ ପୁନଃ ଏଇ କ୍ରିୟା ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଏଇ ଏକ ବର୍ଷ ଭିତରେ ସେ ଯେ ଏମିତି ଆପଣଙ୍କୁ ଉଠେଇ ଦେଇକି ଯିବ ଯେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ତେବେ ସେ କୋଠରୀ ଭିତରେ ଧୋତି ପିନ୍ଧି ଲାଲ ରଙ୍ଗର ଆସନ ଉପରେ ଉତ୍ତର ଦିଗକୁ ମୁହଁ କରିକିରି ବସିବେ ଏବଂ ସାମ୍ନାରେ ଗୋଟିଏ ମା ଲକ୍ଷ୍ମୀଙ୍କର ଫଟୋ ରଖି ଶୁଦ୍ଧ ଦେଶୀ ଗାଈର ଘିଅର ଦୀପଟିଏ ଜାଳିବେ। ସେ ଦୀପଟି ପ୍ରାୟ ସାଧନା ଶେଷ ହେବା ପର୍ଯ୍ୟନ୍ତ ଯେମିତି କମ୍ ସେ କମ୍ 3 ଘଣ୍ଟା ପର୍ଯ୍ୟନ୍ତ ଜଳିବ, ସେ ବ୍ୟବସ୍ଥା କରିଦିଅନ୍ତୁ। ଅର୍ଥାତ୍ ସେତିକି ବଡ଼ ଦୀପଟିଏ ନିଅନ୍ତୁ। ଦୀପ ସାମ୍ନାରେ ଗୋଟିଏ ପଦ୍ମପୁଷ୍ପ ଥୋଇ ଦିଅନ୍ତୁ ଏବଂ ଅନ୍ୟ ଏକ ପଦ୍ମପୁଷ୍ପ ମାଆଙ୍କ ଉପରେ ଚଢ଼ାନ୍ତୁ। ତାପରେ ସେହି ଦୀପ ପଛରେ ବସି ଏଇ ମନ୍ତ୍ରଟିକୁ ଗୋଟିଏ ପଦ୍ମ ବୀଜ ମାଳାରେ 11 ମାଳା ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଐମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ଓମ୍ ଐମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ଓମ୍ ଐମ୍ କ୍ଲିମ୍ ଅଘୋର ଲକ୍ଷ୍ମେ ହୁମ୍ ଫଟ୍। ବାସ୍ ଏତିକି। ଏମିତି ପ୍ରତିଦିନ ଆପଣଙ୍କୁ 11 ଦିନ ପର୍ଯ୍ୟନ୍ତ ଏଇ କ୍ରିୟା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମନେ ରଖିବେ ଯେ ଏଇ ଦୁଇଟି ପଦ୍ମ ପୁଷ୍ପ ପ୍ରତିଦିନ ନୂଆ ଆସିବ ଏବଂ ପୂର୍ବ ପୁଷ୍ପ ଦୁଇଟିକୁ ଆପଣ ଜଳରେ ଭସେଇ ଦେବେ ବା ପ୍ରବାହିତ କରିଦେବେ। 11 ଦିନ ପୁରିଯିବା ପରେ ଆପଣ ଦେଖିବେ ଯେ ଯେଉଁ କାମନା ପାଇଁ ଏଇ ମନ୍ତ୍ରର ଆପଣ ପ୍ରୟୋଗ କରିଥିଲେ, ସେ କାମନା ନିଶ୍ଚୟ ପୂରଣ ହେବ। ପୂରଣ ହେବ ସେତିକି ନୁହଁ, ଖାଲି ପ୍ରତ୍ୟେକ ସ୍ରୋତରୁ ଆପଣଙ୍କ ପାଖକୁ ଧନ ଆସିବାକୁ ଲାଗିବ। ଆପଣଙ୍କ ଆର୍ଥିକ ଅବସ୍ଥା ସଡ଼ନ୍ ସୁଧୁରିବାକୁ ଲାଗିବ। ଦେଖୁ ଦେଖୁ ଆପଣଙ୍କର ଯେତେକ ଟଙ୍କା ଅଟକିଥିବ ତାହା ଆସିଯିବ। ନୂଆ ଟଙ୍କା ଆସିବାର ରାସ୍ତା ଖୁବ୍ ଶୀଘ୍ର ଖୋଲିଯିବ ଏବଂ ନୂଆ ରାସ୍ତାରୁ ଖୁବ୍ ପ୍ରଚୁର ମାତ୍ରାରେ ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତ ହେବାକୁ ଲାଗିବ। ତ ଯେଉଁମାନେ ଲଟେରୀ, ସଟ୍ଟା, ଜୁଆ ଏସବୁ ଖେଳୁଛନ୍ତି, ସେମାନଙ୍କ ପାଇଁ ଏ ସାଧନା ବିଶେଷ ଫଳଦାୟୀ ହୁଏ। ତାଙ୍କୁ ପ୍ରତିଥର ବିଜୟ ଲାଭ କରାଏ ଆଉ ସେୟାର ମାର୍କେଟରେ ମଧ୍ୟ ପ୍ରଚୁର ଲାଭ ଦିଏ। ତା ସହ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କର ଲାଭ ଖୁବ୍ ବେଶୀ ହୁଏ। ବାସ୍, ଆଜି ପାଇଁ ଭିଡ଼ିଓଟି ହେଉଛି ଏତିକି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଦୟାକରି ଏଇଭଳି ତନ୍ତ୍ରମନ୍ତ୍ର ଦେଖିବା ପାଇଁକା, ସାଧନା ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।